ମୁଡରେ କର୍ଣ୍ଣାଟକ କଂଗ୍ରେସ। କଥା ଦେଇ କଥା ରଖିଲେ ସିଦ୍ଧରମୈୟା। ବିଜେପି ଯୋଜନା ଉପରେ ଲାଗିବ ରୋକ। କର୍ଣ୍ଣାଟକରେ ବହୁମତ ହାସଲ କରି ବିଜୟୀ ହେବା ପରେ ଏବେ ଆକ୍ସନ ମୁଡରେ କର୍ଣ୍ଣାଟକ କଂଗ୍ରେସ। କର୍ଣ୍ଣାଟକରେ ସରକାର ଗଢ଼ିବା ପରେ ପୂର୍ବ ଆଇନ କାନୁନ ତର୍ଜମା କରିଛନ୍ତି କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ବିଜେପି ଆରମ୍ଭ କରିଥିବା ସମସ୍ତ ନିୟମାବଳୀକୁ ମୂଳରୁ ନ୍ୟାସ କରିବା ପାଇଁ ଅଣ୍ଟା ଭିଡ଼ିଛି କଂଗ୍ରେସ। ବିଜେପି ସମୟରେ ଥିବା ସମସ୍ତ ବିବାଦୀୟ ଆଇନ ଉପରେ ତର୍ଜମା କରି ସିଦ୍ଧରମୈୟା ଆକ୍ସନ ମୁଡରେ ଥିବା ଚର୍ଚ୍ଚା ହେଉଛି। ସେପଟେ କର୍ଣ୍ଣାଟକରେ ନଦୀ ପାର କରିବା ପାଇଁ କଂଗ୍ରେସ ପାଞ୍ଚଟି ପ୍ରତିଶ୍ରୁତି କରିଥିଲା। ଆଉ ଏହି ପାଞ୍ଚଟି ପ୍ରତିଶ୍ରୁତି ପାଇଁ ବର୍ଷକୁ ଖର୍ଚ୍ଚ ହେବ 45,000 କୋଟି ଟଙ୍କା। ବେଙ୍ଗାଲୁରୁ ବାହାରେ ରହିଥିବା ପ୍ରତି ପରିବାରର ବାର୍ଷିକ ଆୟ 55,000 ଟଙ୍କା ଏବଂ ସେମାନଙ୍କ ମୁଣ୍ଡପିଛା ଆୟ ବର୍ତ୍ତମାନ ତୁଳନାରେ 25% ବୃଦ୍ଧି ପାଇବ। ସେପଟେ କଂଗ୍ରେସ ଗବେଷଣା ବିଭାଗ ଅଧ୍ୟକ୍ଷ ଏମ୍.ଭି. ରାଜୀବ ଗୌଡ଼ା କହିଛନ୍ତି ଯେ ଏହି ପ୍ରତିଶ୍ରୁତି ଗୁଡ଼ିକ ମୁଦ୍ରାସ୍ଫୀତି ଓ ଆୟ ସ୍ଥିରତା ଉପରେ ବେଶ୍ ପ୍ରଭାବ ପକାଇବ। ତେବେ କଂଗ୍ରେସର ଏହି ପାଞ୍ଚଟି ପ୍ରତିଶ୍ରୁତି ଗୁଡ଼ିକ ହେଉଛି ଗୃହଲକ୍ଷ୍ମୀ ଯୋଜନା, ଏଥିରେ ଖର୍ଚ୍ଚ ହେବ 31,200 କୋଟି ଟଙ୍କା। ସେହିପରି ଅନ୍ନଭାଗ୍ୟ ଯୋଜନା, ଏଥିରେ ଖର୍ଚ୍ଚ ହେବ 4500 କୋଟି ଟଙ୍କା। ଉଚିତ ପ୍ରୟାଣ ଯୋଜନା ପାଇଁ ଖର୍ଚ୍ଚ ହେବ 2446 କୋଟି ଟଙ୍କା। ତେବେ କଂଗ୍ରେସର ଏହି ପାଞ୍ଚଟି ପ୍ରତିଶ୍ରୁତି ଯୋଜନା ହେଉଛି ଗୃହଲକ୍ଷ୍ମୀ ଯୋଜନା, ଏଥିରେ ଖର୍ଚ୍ଚ ହେବ 31,200 କୋଟି ଟଙ୍କା। ଅନ୍ନଭାଗ୍ୟ ଯୋଜନା, ଏଥିରେ ଖର୍ଚ୍ଚ ହେବ 4500 କୋଟି ଟଙ୍କା। ସେହିପରି ଉଚିତ ପ୍ରୟାଣ ଯୋଜନା ପାଇଁ ଖର୍ଚ୍ଚ ହେବ 2446 କୋଟି ଟଙ୍କା। ଏହା ସହିତ ଗୃହଜ୍ୟୋତି ଯୋଜନା ପାଇଁ ଖର୍ଚ୍ଚ ହେବ 5460 କୋଟି ଟଙ୍କା। ସେହିପରି ଯୁବନିଧି ଯୋଜନା ପାଇଁ 1350 କୋଟି ଟଙ୍କା ଖର୍ଚ୍ଚ ହେବ। ଆଉ ଏହି ସମସ୍ତ ଯୋଜନା ପାଇଁ ମୋଟ ବର୍ଷକୁ 45,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଅନୁମାନ କରାଯାଉଛି। ତେବେ କଂଗ୍ରେସ ଯଦି ଏହି ପାଞ୍ଚଟି ପ୍ରତିଶ୍ରୁତି ପୂରା କରିବା ପାଇଁ 45,000 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ କରିବ, ତେବେ 24ରେ ସରକାର ଗଢ଼ିବା କଂଗ୍ରେସ ପକ୍ଷେ ସହଜ ହୋଇପାରିବ ବୋଲି ଚର୍ଚ୍ଚା ହେଉଛି। ସେପଟେ କର୍ଣ୍ଣାଟକରେ ବହୁମତ ହାସଲ କରି ବିଜୟୀ ହେବା ପରେ ବିଜେପି ଉପରେ ଖୁବ୍ ବର୍ଷିଛି କଂଗ୍ରେସ। କର୍ଣ୍ଣାଟକରେ ବିଜେପି କରିଥିବା ସମସ୍ତ ନିୟମାବଳୀକୁ ବଦଳାଇବା ପାଇଁ ନିଷ୍ପତ୍ତି ନେଇଛି କଂଗ୍ରେସ। ବିଜେପି ସରକାର ସମୟରେ କର୍ଣ୍ଣାଟକର ଶିକ୍ଷାନୁଷ୍ଠାନରେ ହିଜାବ ପିନ୍ଧିବା ଉପରେ ଲାଗିଥିବା ବ୍ୟାନ୍ ଏବଂ ଗୋହତ୍ୟା ଉପରୁ ବ୍ୟାନ୍ ପ୍ରତ୍ୟାହାର କରାଯିବା ନେଇ ସୂଚନା ମିଳିଛି। ତେବେ ବିଜେପିର ସମସ୍ତ ନିୟମକୁ ଯଦି କଂଗ୍ରେସ ବଦଳାଇ ଦିଏ, ତେବେ ବିଜେପି ଆଉ କଂଗ୍ରେସ ମଧ୍ୟରେ ଥିବା ଶତ୍ରୁତା ତୀବ୍ର ରୂପ ଧାରଣ କରିବ ବୋଲି ଚର୍ଚ୍ଚା ଜୋର ଧରୁଛି। ତେବେ କଂଗ୍ରେସ ଆଉ ବିଜେପିର ଏହି ଛକାପଞ୍ଝା ଆଗକୁ କି ମୋଡ଼ ନେବ, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Rio news.